ସାବଧାନ, ଆଜିଠୁ କାଚିବ ବର୍ଷା, ଆଉ ଛାଡ଼ିବନି। କିଛି ସମୟ ପରେ ବଦଳିଯିବ ପାଗ, ଲୁଚିଯିବ ଖରା ଆଉ ମାଡ଼ି ଆସିବ ଅନ୍ଧାର। ପଶ୍ଚିମା ଝଡ଼ ପ୍ରଭାବରେ ନାକେଦମ କରିବ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରିବ ଏହିସବୁ ଜିଲ୍ଲା। ଫେବୃଆରୀ ମାସରୁ ଟାଇଁ ଟାଇଁ ଖରାରେ ସିଝିଲାଣି ସାରା ଓଡ଼ିଶା। ଯୁଆଡ଼େ ଦେଖ, ସକାଳ 9ଟା ବେଳୁ ମୁଣ୍ଡଫଟା ଖରାରେ ଘରୁ ବାହାରି ହେଉନି। ସେହିପରି ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଲାଣି। ଖୁବ୍ ଶୀଘ୍ର ଶୀତ ଚାଲିଯାଇଥିବା ଭଳି ପ୍ରବଳ ତାତି ଲୋକଙ୍କୁ କଲବଲ କରୁଛି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ଆଜିଠୁ କାଚିବ ବର୍ଷା, ଅଚାନକ ବଦଳିଯିବ ପାଗ। ଏହି ସମୟରୁ ଆଉ ଦେଖାଯିବେନି ସୂର୍ଯ୍ୟ, କିଟମିଟ କରି ମାଡ଼ି ଆସିବ ଅନ୍ଧାର। ପରିଷ୍କାର ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଏସବୁ ଜିଲ୍ଲା। ହଁ ଆଜ୍ଞା, ଆଜି ବଦଳିଯିବ ପାଗ। ଆଜିଠୁ ରାଜ୍ୟରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା 21 ତାରିଖ ଯାଏ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଯଦି ଦେଖିବା, ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶାରେ ବିକ୍ଷିପ୍ତ ହାଲୁକା ବର୍ଷା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାପରେ ତାପମାତ୍ରା ଓ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.